ବର୍ତ୍ତମାନ ଯେଉଁ ସରକାର ଚାଲିଛି, ସେ ହେଉଛି ଗୋଟେ କପି ପେଷ୍ଟ ସରକାର। ଖାଲି ଯେ କପି ପେଷ୍ଟ ଭିତରେ ସୀମିତ ଅଛି ସେଇଆ ନୁହେଁ। ବର୍ତ୍ତମାନ ଆମେ ଦେଖୁଛେ ଯେ ଏ ସରକାର ବିଭିନ୍ନ ଜାଗାରେ ଯେଉଁମାନେ ସାଧାରଣ ଲୋକଙ୍କୁ ହଇରାଣ କରିବେ, ଯେଉଁମାନଙ୍କର କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ଅଛି, ଯେଉଁମାନେ ତାଙ୍କର ବେପାର ବାଣିଜ୍ୟକୁ ବଢ଼େଇବେ, ଏ ସବୁ ଦିଗକୁ ଅନେଇକିରି ମୋହନ ବାବୁଙ୍କର ସରକାର କିଛି ପ୍ରାୟୋଜିତ ବନ୍ଦ, କିଛି ପ୍ରାୟୋଜିତ ଇଣ୍ଟରାକ୍ସନ୍ ଚିନ୍ତା କରି ବର୍ତ୍ତମାନ କିଛି ପଦକ୍ଷେପ ନେଉଛନ୍ତି। ବନ୍ଧୁଗଣ, ଆପଣ ସମସ୍ତେ ବିଭିନ୍ନ ଜାଗାରୁ ଆମମାନେ ସବୁ ଆସିଛେ। ମୁଁ ଆପଣଙ୍କୁ ତିନିଟି ଦୃଷ୍ଟାନ୍ତ ଦେବି। ଗୋଟେ ମାଲକାନଗିରି, ଗୋଟେ ମୟୂରଭଞ୍ଜ, ଗୋଟେ କଳାହାଣ୍ଡି। ଆପଣ କେବେ ଦେଖିଛନ୍ତି, ଆପଣ ତ ଆପଣଙ୍କର ଜର୍ଣ୍ଣାଲିଷ୍ଟିକ ଏକ୍ସପୋଜର ବେଳେ ଆପଣ କେବେ ଦେଖିଛନ୍ତି ଯେ କାଲିମେଳାରୁ ମାଲକାନଗିରିକୁ ଗୋଟେ ପ୍ରାଇଭେଟ ବସ୍ ଆସୁଥିବାର ଆମେ କେବେ ଦେଖିଛେ କି? ଆମେ କେବେ ଦେଖିଛେ ଯେ ମାଥିଲି ହଉ ବା ମୋଟୁ ହଉ, ଏ ଅଞ୍ଚଳରୁ ମାଲକାନଗିରିକୁ ପ୍ରାଇଭେଟ ବସ୍ ଆସିବାର ଆମେ କେବେ ଦେଖିଛେ କି? ବନ୍ଧୁଗଣ, ଭାବନ୍ତୁ, ମୟୂରଭଞ୍ଜ ପରି ଜାଗାରେ ଧର ଡେନଗାମ ପଞ୍ଚାୟତରୁ ବାରିପଦାକୁ ଆପଣ କେବେ ଦେଖିଛନ୍ତି ଯେ ଗୋଟେ ପ୍ରାଇଭେଟ ବସ୍ଟେ ଆପଣଙ୍କର ଲୋକଙ୍କୁ ନେଇକିରି, ପ୍ୟାସେଞ୍ଜରକୁ ନେଇକିରି ସୁଲଭ ଦରରେ ଆସି ପହଞ୍ଚୁଛି କି? କିମ୍ବା ଆପଣ କେବେ ଦେଖିଛନ୍ତି କଳାହାଣ୍ଡିର ମୋଟେରରୁ ଭବାନୀପାଟଣାକୁ ଗୋଟେ ପ୍ରାଇଭେଟ ବସ୍ ଲୋକମାନଙ୍କୁ ସୁବିଧା ଜୋତେ ମାନେ ଯୋଗାଇବା ପାଇଁ ସୁଲଭ ମୂଲ୍ୟରେ ସିଏ ତାଙ୍କର ପ୍ରାଇଭେଟ ଗାଡ଼ିକୁ କେବେ ନେଉଥାନ୍ତି କି? ଏ ଜିନିଷ ଆମେ କେବେ ଦେଖିନେ। କାହିଁ ପ୍ରାଇଭେଟ ପାର୍ଟି ଲୋକଙ୍କୁ ସେବା ଦେବା ବିଷୟରେ ଆମେ ପ୍ରଶ୍ନ ଉଠାଉନାହୁଁ, କିନ୍ତୁ ସେମାନେ ସଦାବେଳେ ପ୍ରଫିଟେବୁଲ ରୁଟ୍ ଖୋଜନ୍ତି। ଏ ସବୁ ଦେଖିକିରି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଗତ ସରକାର ଲକ୍ଷ୍ମୀ ସ୍କିମ୍, ଯେଉଁ location accessible multi modal initiative, ଯେଉଁଟା ଗୋଟେ ଛାତ୍ର ପାଇଁ ଉପଯୋଗୀ ଥିଲା, ଗୋଟେ ମହିଳା ପାଇଁ ଉପଯୋଗୀ ଥିଲା, ପୁରପଲ୍ଲୀରୁ ପଞ୍ଚାୟତକୁ ଆସିବା, ପଞ୍ଚାୟତରୁ ଜିଲ୍ଲା ହେଡକ୍ୱାର୍ଟରକୁ ଆସିବା ପାଇଁ ଯେକୌଣସି ବ୍ୟକ୍ତି ବିଶେଷ କମ୍ ପଇସାରେ ଲକ୍ଷ୍ମୀ ବସ୍କୁ ବ୍ୟବହାର କରି ସେ ସୁବିଧା ସୁଯୋଗ ନେଇ ଆସିକିରି ତାଙ୍କ କାମ କରିକିରି ଚାଲି ଯାଉଥିଲେ। ବିଭିନ୍ନ ସମୟରେ ଆମେ ଦେଖୁଛେ ଛାତ୍ରଛାତ୍ରୀ, ମୁଁ ତ ଆଜି ପର୍ଯ୍ୟନ୍ତ ଦେଖୁଛି ଯେ ଆପଣଙ୍କର ନୟାଗଡ଼ ଯୋଉଟା ଏଇଠୁ ହାର୍ଡଲି 40 କିଲୋମିଟର, 50 କିଲୋମିଟର ଦୂର ହବ, କିନ୍ତୁ ଭୁବନେଶ୍ୱରରୁ ଗଣିଆକୁ ଗୋଟିଏ ବସ୍, ପ୍ରାଇଭେଟ ବସ୍ ସକାଳେ ଥରେ ଯିବ, ରାତିରେ ଥରେ ଫେରିବ ଏବଂ ତା ଦେହରେ ଗଦା ହେଇକିରି ଲୋକ ଯିବେ। ଲୋକେ ମିସ୍ କରିଗଲେ ଆଉ ଯିବା ପାଇଁ ତାଙ୍କର ବ୍ୟବସ୍ଥା ନାହିଁ। ଏ ସବୁ ଦିଗରେ ଚିନ୍ତା କରିକିରି ଲକ୍ଷ୍ମୀ ବସ୍ ସର୍ଭିସ ଆରମ୍ଭ ହେଇଥିଲା, ଯୋଉଟା ପଞ୍ଚାୟତରୁ ଜିଲ୍ଲା ହେଡକ୍ୱାର୍ଟର ବା ଗ୍ରାମରୁ ପଞ୍ଚାୟତକୁ ଆସିବା ପାଇଁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଗାଡ଼ି ଚାଲୁଥିଲା, ଲୋକଙ୍କ ସୁବିଧା ପାଇଁ ଚାଲିଥିଲା। ଆଜି ଆମେ ଆଶ୍ଚର୍ଯ୍ୟ ଯେ ମାନନୀୟ ମନ୍ତ୍ରୀ ଶ୍ରୀ ବିଭୂତି ବାବୁ ଆଜି ଆସିକିରି ଷ୍ଟେଟମେଣ୍ଟ ଦଉଛନ୍ତି ଯେ ଲକ୍ଷ୍ମୀ ବସ୍ ଖାଲି ଚାଲୁଛି। ଯଦି ଖାଲି ଚାଲୁଛି, ମନ୍ତ୍ରୀଙ୍କର ମୁଣ୍ଡ କାହିଁକି ବିନ୍ଧୁଛି? ଯଦି ଲକ୍ଷ୍ମୀ ବସ୍ ଖାଲି ଚାଲୁଛି, ଚାଲ ତ ପ୍ରାଇଭେଟ ବସ୍ ଭର୍ତ୍ତି ବୁଲୁଛି। ଯଦି ପ୍ରାଇଭେଟ ବସ୍ ଭର୍ତ୍ତି ହେଇକିରି ଚାଲୁଛି, ମନ୍ତ୍ରୀ ତ ଖୁସି ହେବା କଥା। ସେ ଲକ୍ଷ୍ମୀକୁ ବନ୍ଦ କରିବା ପାଇଁ ଏଇ ଯୋଉ ଷଡ଼ଯନ୍ତ୍ର କରିଛନ୍ତି, ଏ ଷଡ଼ଯନ୍ତ୍ର କାହା ପାଇଁ? ଆପଣ ସାଧାରଣ ବର୍ଗର ଲୋକଙ୍କ ପାଇଁ, ଆପଣ ସୁବିଧା ପାଇଁ ଆପଣ ଚିନ୍ତା କରୁଛନ୍ତି ନା ଆପଣ ବସ୍ ଓନରଙ୍କର ସୁବିଧା ପାଇଁ ଆପଣ ପ୍ରାୟୋଜିତ ଢଙ୍ଗରେ ଦକ୍ଷିଣାଞ୍ଚଳ ଆଉ ପଶ୍ଚିମାଞ୍ଚଳର ବସ୍ ଓନର ଆସୋସିଏସନକୁ କହି ଆଗ ବନ୍ଦ କରିବା ପାଇଁ ଧମକ ଦେଇ ତାପରେ ଆପଣ କହିବେ ଯେ ଲକ୍ଷ୍ମୀ ବସ୍ ସର୍ଭିସ ଉପରେ ଆପଣ ଚିନ୍ତା କରିବେ ଯେ ଜିନିଷଟି କେମିତି ବନ୍ଦ ହବ? ଆମେ ଆଶ୍ଚର୍ଯ୍ୟ, ଆପଣ ଯୋଉ ନିର୍ବାଚିତ ହେଇଛନ୍ତି କାହା ପାଇଁ? ବସ୍ ଓନରଙ୍କ ପାଇଁ ନା ସାଧାରଣ ବର୍ଗର ଲୋକଙ୍କ ପାଇଁ? ଆମେ ଦେଖୁଛେ ଯେ ଯୋଉ ପ୍ରାୟୋଜିତ ଶବ୍ଦଟା ମୁଁ କହିଲି, କେବଳ ଏ ବସ୍ ସର୍ଭିସରେ ଏଣ୍ଡ କରିନାହିଁ। ଆପଣ ମନେ ରଖିଥାନ୍ତୁ, ଏ ସରକାର ଘୋଷଣା କଲା ଯେ ଧାନର ଏମଏସପି କୁ କୁଆଡ଼େ ବୃଦ୍ଧି କରିବ। ସେ ଭଲ ଭାବେ ଜାଣିଛି ଯେ ବଜେଟ ତା ପାଇଁ ସେତିକି ନୁହେଁ। ଆପଣ ଦେଖିଥିବେ, ଯେମିତି ପ୍ରାୟୋଜିତ ବସ୍ ଓନରଙ୍କର ଗୋଟେ ଷ୍ଟ୍ରାଇକ୍ ପାଇଁ ଧମକ ଦେଲେ, ପ୍ରାଇଭେଟ ମିଲର ବର୍ତ୍ତମାନ ଷ୍ଟ୍ରାଇକ୍ କରିଛନ୍ତି।
ତାର ଅର୍ଥ କ'ଣ? ଆପଣ ଯୋଉ ଚାଷୀ ପାଇଁ ଚିନ୍ତିତ ଅଛନ୍ତି ନା ମିଲର ପାଇଁ ଚିନ୍ତିତ ହେଇକିରି ତାଙ୍କୁ ଶିଖେଇଛନ୍ତି ଯେ ସେମାନେ ଯିବେ ଷ୍ଟ୍ରାଇକ୍ କରିବେ? ଏ ସରକାର କାହାର? ଏ ସରକାର ସାଧାରଣ ଲୋକଙ୍କର ନା ଏ ସରକାର ବସ୍ ଓନରଙ୍କର? ଏ ସରକାର ସାଧାରଣ ବର୍ଗଙ୍କର ନା ଏ ସରକାର ହଉଛି ମିଲର ମାନଙ୍କର? ସାଧାରଣ କୃଷକଙ୍କ ପାଇଁ ତ ଆପଣ ଚିନ୍ତା କରିପାରିବେ ନାହିଁ। ଆପଣ ଆସୁ ଆସୁ ଆପଣ ଚିନ୍ତା କ'ଣ କରିବେ ନା ମିଲର ମାନେ କେମିତି ସୁବିଧା ପାଇବେ ସେ ବିଷୟରେ ଆପଣ ବ୍ୟବସ୍ଥା କରିବେ। ଆମର କହିବାର କଥା, ହେଇଗଲାଣି 120 ଦିନ, ରଙ୍ଗ ବଦଳା ହେଇଗଲା। ଆପଣ ତ ମା ସମଲେଇ ମନ୍ଦିର ତିଆରି କଲେ କିଏ? ଏବେ ବୋର୍ଡ ତିଆରି ହେଇକିରି ସେଠି ଆପଣ ଗେରୁଆ ବୋର୍ଡଟେ ଯାଇକିରି ଲଗେଇବା ପାଇଁ ଉଦ୍ୟମ କରୁଛନ୍ତି। କରନ୍ତୁ ନା, ନିଅନ୍ତୁ, କିନ୍ତୁ ଯୋଉ ସୁବିଧା ସୁଯୋଗ ଯୋଉମାନଙ୍କୁ ଆବଶ୍ୟକ, ଛାତ୍ରମାନଙ୍କୁ, ମହିଳାମାନଙ୍କୁ, ଦୁଃଖୀମାନଙ୍କୁ, ରଙ୍କିମାନଙ୍କୁ, ସାଧାରଣ ବର୍ଗଙ୍କୁ, ଆପଣ ତାକୁ କାହିଁ ବନ୍ଦ କରିବା ପାଇଁ ଏତେ ଏତେ ଆପଣ ଇଣ୍ଟରେଷ୍ଟେଡ? ଆପଣମାନଙ୍କର କ'ଣ କିଛି ନିଜର ପ୍ରାଇଭେଟ ବସ୍ ସର୍ଭିସ ଅଛି କି? ଆପଣ କିଛି ପ୍ରାଇଭେଟ ବସ୍ ଚଲାଉଛନ୍ତି କି, ଯୋଉଥିପାଇଁ ଆପଣଙ୍କର ପ୍ରାଇଭେଟ ବସ୍ ପାଇଁ ଦୟା ଉଛୁଳି ପଡୁଛି? ଆପଣ କ'ଣ କିଛି ମିଲର ଆପଣଙ୍କ ଭିତରୁ ଅଛନ୍ତି କି? ଆପଣ ବାରମ୍ବାର ଆଗରୁ ଆପଣ ଅନେକ ଥର କହିଛନ୍ତି ଏ ମିଲରଙ୍କ ସାଙ୍ଗରେ ୟାର ସାଣ୍ଟ ଗାଣ୍ଟ ଅଛି, ତାର ସାଣ୍ଟ ଗାଣ୍ଟ ଅଛି। ଏବେ ମିଲର ଆସିକିରି ତାଙ୍କର ଷ୍ଟ୍ରାଇକ୍ କରୁଛନ୍ତି ଆପଣଙ୍କର ପ୍ରୋତ୍ସାହନରେ। ଆପଣ ଆଜି ତାଙ୍କ ପାଇଁ ଚିନ୍ତା କରିବେ। ଆପଣ କମିଟ୍ କରିପାରିବେ କି ଯେ ଏତିକି ଆମେ ପ୍ରୋକ୍योर କରିବୁ ଧାନ? ପ୍ରୋକ୍योରମେଣ୍ଟ କେତେ କରିବେ ତା ଉପରେ ଆଜି ପର୍ଯ୍ୟନ୍ତ କ୍ଲାରିଟି ନାହିଁ। କ'ଣ ବ୍ୟବସ୍ଥା କରିବେ ଗରିବ ଲୋକଙ୍କ ଯାତାୟାତ ପାଇଁ, ତା ଉପରେ ଆପଣଙ୍କର କୌଣସି ବ୍ୟବସ୍ଥିତ ଚିନ୍ତା ନାହିଁ କି କୌଣସି ଷ୍ଟେଟମେଣ୍ଟ ନାହିଁ। କିନ୍ତୁ ଆସିକିରି କ'ଣ କହିଲେ ଯେ ସେ ଲକ୍ଷ୍ମୀ ନୁହେଁ ମ, ଲାକ୍ମି। ହଁ, ଲାକ୍ମି ସେ ବସ୍ ସର୍ଭିସ। ଆମେ ତ ବାରମ୍ବାର କହୁଛୁ ଯେ ଆମ ତୁମ ଭଳିଆ ନୁହେଁ ଯେ ହଠାତ୍ କିନି ସର୍ଦ୍ଦାର ପଟେଲ ଷ୍ଟାଡିୟମକୁ ନାଁ ଚେଞ୍ଜ କରି କାହା ନାଁରେ କରିଛନ୍ତି ସିଏ ତ ଜାଣିଛନ୍ତି। କିନ୍ତୁ ଆମେ ଲାକ୍ମି କରିଛୁ କାହିଁକି ନା location accessible multi modal service ସେଇଟା। ଏଇଟା ବୁଝିବା ପାଇଁ ତାଙ୍କୁ ଆହୁରି କିଛି ସମୟ ଲାଗିବ ମାନନୀୟ ମନ୍ତ୍ରୀଙ୍କୁ। ସେ ଯୋଉ ଖତେଇ ହେଇକିରି କହୁଥିଲେ, ଖତେଇ ହୁଅନ୍ତୁ, ଚଳିବ, କିନ୍ତୁ ଆପଣ ଥରେ ଯୋଉମାନଙ୍କ ପାଇଁ ହେଇଛି ତାଙ୍କୁ ତ ପଚାରନ୍ତୁ। ମିଲରଙ୍କ ପାଇଁ ହଉଛି, ଲୋକେ ଜାଣନ୍ତୁ ଯେ ଏ ସରକାର ପ୍ରାଇଭେଟ ବସ୍ ମାଲିକଙ୍କ ସରକାର, ଏ ସରକାର ହଉଛି ଆପଣଙ୍କର ମିଲର ମାନଙ୍କର ସରକାର। କିନ୍ତୁ କାହା କ'ଣ କହିଥିଲେ ଲୋକଙ୍କ ସରକାର? ଏବେ ଆଉ ବିଶ୍ୱାସ କରି ହଉନାହିଁ ଯେ ଏ ସରକାର ଲୋକଙ୍କ ପାଇଁ ଆଜି ଚିନ୍ତା କରୁଛି କି ଆଗକୁ ଚିନ୍ତା କରିବ। ଲୋକେ ନିଷ୍ପତ୍ତି ନେଇ ସାରିଲେଣି ଯେ ନା, ଆମେ ଯୋଉ ଡିସିଜନ ନେଇଥିଲୁ ତାକୁ ଆମକୁ ଆଉ ଥରେ ରିଲୁକ୍ କରିବାକୁ ପଡ଼ିବ। ତାର କାରଣ ପ୍ରତ୍ୟେକଟି ଷ୍ଟେପ୍ ଯାହା ମୋହନ ସରକାର ନେଉଛନ୍ତି ସେଇଟା ହେଉଛି ଆଣ୍ଟି ପିପଲ, ସେଇଟା ହେଉଛି ଆଣ୍ଟି କମନ ମ୍ୟାନ୍, ସେଇଟା ହେଉଛି ଆଣ୍ଟି କୃଷି ସେକ୍ଟର। ଯୋଉଥିପାଇଁ ଆମେ ନିଶ୍ଚିତ ଭାବେ ତାଙ୍କୁ କହିବୁ ଏସବୁ ହାରାକିରିରୁ କ୍ଷାନ୍ତ ରୁହନ୍ତୁ, ନହେଲେ ଖୁବ୍ ଶୀଘ୍ର ଆପଣଙ୍କର ଯୋଉ ଏଣ୍ଡ, ଏ ତ ଯାହା ଚାଲିଛି ବର୍ତ୍ତମାନ exit poll beginning of the end ଆରମ୍ଭ ହେଲାଣି, ସେଇଥିପାଇଁ ତାକୁ ଆହୁରି ଫାଷ୍ଟ ଫରୱାର୍ଡ କରିବା ପାଇଁ ଉଦ୍ୟମ କରନ୍ତୁ ନାହିଁ। ଓଡ଼ିଶାର ଲୋକ ଦେଖୁଛନ୍ତି, ନିଶ୍ଚିତ ଭାବେ ଠିକ ସମୟରେ ଠିକ ନିଷ୍ପତ୍ତି ନେବେ।